ସେ ବହୁତ ତଳ ଜାଗାରେ ଥିଲା, ଘର ଦ୍ୱାର ଛାଡିକି। ସେ ଯେତେବେଳେ ଦେଖା ହେଲେ ମୋ ସାଙ୍ଗରେ, ବହୁତ କାନ୍ଦୁଥିଲେ। ତ ମୁଁ ସେଇଠୁ ତାଙ୍କୁ 8 ଲକ୍ଷ ଟଙ୍କାରେ କିଣିକିରି ଆଣିକିରି ପଳେଇ ଆସିଲି।
ରେଡ୍ ଲାଇଟ୍ ଜୋନ୍ କହନ୍ତି, ସେଇଭଳିଆ ଜାଗାରୁ ଆପଣ ଗୋଟେ ଝିଅକୁ 8 ଲକ୍ଷ ଟଙ୍କା ଦେଇ କିଣିଲେ, ଭର୍ଜିନ ଝିଅକୁ ବାହା ହେବା ପାଇଁ। ଯଦି ଆମେ କହିବା ମିଡିଆ ସାମ୍ନାରେ, ଏମିତି ଗୋଟେ ଇଣ୍ଟରଭ୍ୟୁ ଜଣଙ୍କର ନଉଛି, ଯିଏ ରେଡ୍ ଲାଇଟ୍ ଜୋନ୍ରୁ ନିଜର ଜୀବନ ସାଥୀକୁ ବାଛିଛନ୍ତି। ଭାଇ 8 ଲକ୍ଷ ଟଙ୍କା ଦେଇ ତାଙ୍କ ସ୍ତ୍ରୀକୁ କିଣି ଦେଇଥିଲେ। ମାନେ କମେଣ୍ଟ କରନ୍ତି, ଆପଣ କୁଆଡେ ଦେହ ବ୍ୟବସାୟ କରନ୍ତି, ଆପଣ କୁଆଡେ କିଛିଟା ବଙ୍ଗାଳୀଙ୍କୁ ରଖିକି ଆପଣ ପୁରୀରେ ହୋଟେଲରେ ମାନେ ଖରାପ କାମରେ ସେମାନଙ୍କୁ ଲଗାନ୍ତି।
ମୁଁ ବହୁତ ଝିଅଙ୍କୁ ଆଣିକି ବାଙ୍ଗାଲୋର, କୋଲକାତା, ଦିଲ୍ଲୀ, ବମ୍ବେ, ଗୋଆ, ଚେନ୍ନାଇ, ଯୋଉଠିକି ଯିବେ, ସେ ଝିଅକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯିଏ ଯାହା ରେଟରେ ବିକିକି ଯାଏ। ଆଉ ମୁଁ ଯୋଉଠିକି ଯାଏ, କଲିକତା, ଦିଲ୍ଲୀ, ବମ୍ବେ, ଗୋଆ, ଚେନ୍ନାଇ ଫେନ୍ନାଇ, ମୁଁ ମାଗଣାରେ ଖାଏ, ମାଗଣାରେ ରହେ, ମାଗଣାରେ ମୋର ଏନି ଟ୍ରିଟମେଣ୍ଟ କରନ୍ତି ସମସ୍ତେ।
ଗୋଟେ ରଷିଆନ ଯୁବତୀକୁ I think beach ରେ ବୋଧେ କି ଜଗନ୍ନାଥଙ୍କ ପାଖରେ ଏମିତି କାନ୍ଧରେ ହାତ ପକେଇ ଦେଇକି କୁହ ଜୟ ଜଗନ୍ନାଥ, ଏମିତି ତାକୁ କହୁଥିଲେ।
ସେ କହିଲା, "You are Odisha king." ମୁଁ କହିଲି, "I don't know." ମୁଁ ଆପଣଙ୍କ ଆଗରେ ନଙ୍ଗଳା ହେଇକିରି, ଆପଣଙ୍କ ଜୋତା ଧରିକିରି 7 ଦିନ ଯାକ ମୁଁ ଜଗନ୍ନାଥଙ୍କ ଚାରିପଟେ ରାତିରେ ଶୋଇବିନି, ଚୂର୍ଣ୍ଣ କଳା ମାରିକିରି ମୁଁ ସମସ୍ତଙ୍କ ଚପଲ ମୁଣ୍ଡେଇକିରି ବୁଲିବି। ଏଇଟା 100% ମୋ ହୃଦୟ ସହିତ କହୁଛି। ବାପା ପଠେଇଥିବ ପାଠ ପଢିବାକୁ, ଝିଅ କଣ କରୁଛି ବାପା ଜାଣିଛି? ମୁଁ ସାଧାରଣ ମଣିଷ ନୁହଁ, ମୁଁ ସାଧାରଣ ମଣିଷ ନୁହଁ, ମୁଁ ଖିଲାଡି କା ଖିଲାଡି, ମୁଁ ଇଣ୍ଟରନ୍ୟାସନାଲ ଖିଲାଡି।
ତ ଭାଇ, ଆପଣ ଯୋଉ ମ୍ୟାରେଜ କରିଛନ୍ତି, ଆମେ ଜାଣିବୁ, ମାନେ ଲଭ ମ୍ୟାରେଜ ଭାଇ କରିକି ବାହା ହେଇଛନ୍ତି ନିଜ ପସନ୍ଦରେ ନା ନାଇଁ ଆରେଞ୍ଜ ମ୍ୟାରେଜ କରିଛନ୍ତି?
ଭାଇ, ମୁଁ ଲଭ ମ୍ୟାରେଜ କରିଛି। ଆଉ ମୁଁ ଯୋଉଠି ତାକୁ ଯୋଉଠୁ ଆଣିକି ବାହା ହେଇଛି, ସେ ଜିନିଷ ତ ମୁଁ କହିପାରିବିନି। ହେଲା, ସେ ବହୁତ ତଳ ଜାଗାରେ ଥିଲା, ଘର ଦ୍ୱାର ଛାଡିକି, ହେଲା ସେ
କେମିତି ଆମେ ସେ ବିଷୟରେ ତ ଆଲୋଚନା କରିବାନି ଯଦି ଆପଣ ଚାହୁଁନାହାନ୍ତି। ତ ଆମେ ଏଇଟା ଜାଣିପାରିବା କେମିତି ଲଭ୍ ହେଲା, ଫାଷ୍ଟ ଦେଖା ଆପଣଙ୍କର କେବେ ହେଇଥିଲା, ଆଉ ଭାଉଜଙ୍କ ଭିତରେ କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଲା, ଆପଣ ଭାଉଜଙ୍କୁ ବାଛିଲେ ଜୀବନ ସାଥୀ କରି?
ଶୁଣନ୍ତୁ, ଖରାପ ଲାଇନ ଗୋଟେ ଅଛି, ସେ ଲାଇନରେ ମୁଁ ଯାଇଥିଲି। ସେ ଯେତେବେଳେ ଦେଖା ହେଲେ ମୋ ସାଙ୍ଗରେ, ବହୁତ କାନ୍ଦୁଥିଲେ। ତ ମୁଁ ସେଇଠୁ ତାଙ୍କୁ 8 ଲକ୍ଷ ଟଙ୍କାରେ କିଣିକିରି ଆଣିକିରି ପଳେଇ ଆସିଲି।
ଆଚ୍ଛା, ତ ଆପଣ କହିବା କଥା ସେଇ ଯୋଉ ଜିନିଷ ଆପଣ ଯୋଉ ଖରାପ ଜାଗାକୁ ଯୋଉ ଯାଇଥିଲେ, ଯୋଉ ମଣିଷ ଯେତେବେଳେ ଟେନସନ ହେଇଯାଏ ବା ଟିକେ ରିଲାକ୍ସ ପାଇଁ ଯୋଉ ଜାଗାକୁ ଯାଏ, ସେଇ
ମୁଁ ରିଲାକ୍ସ କରିବା ପାଇଁ ଯାଇନଥିଲି। ସେଠି ବହୁତ ଲୋକ ଯାଇଥିଲେ। ମତେ ଜଣେ ଆସିକି କହିଲା ଯେ ଏମିତି ଏମିତି ଗୋଟେ ଝିଅଟେ ଅଛି, ଏଇଆ ଏଇଆ ପରିସ୍ଥିତି ପଡିଛି। ତାକୁ ମୁଁ, ସେ ବଲାଙ୍ଗୀରର, ହେଲା, ତାଙ୍କ ଘର ଆକ୍ଚୁଆଲି ରାଉରକେଲା। ସେ ଗୋଟେ ଡାକ୍ତରଙ୍କ ଝିଅ ସେ।
ଡକ୍ଟରଙ୍କ ଝିଅ ହେଇ ସେଠି କଣ କରୁଥିଲେ?
ସେ ଆକ୍ଚୁଆଲି ବାପା ମା ବାହାରେ ଯେତେବେଳେ ହଷ୍ଟେଲରେ ପାଠ ପଢୁଥିଲେ, କିଛି ଭୁଲଭାଲ ହେଇଥିବ, ତାଙ୍କ ବାପା ମା ପଚାରନ୍ତିନି, ତାଙ୍କ ଘରୁ କାଢି ଦେଇଥିଲେ। ସେ ଯାଇକି ଖାଇବା ପିଇବା ନ ପାଇକି ସେ ଜାଗାରେ ପହଞ୍ଚିଥିଲେ। ମୁଁ ସେ ଜାଗାରେ ଜଣକୁ ଯେମିତି ମୋର କଣ୍ଟାକ୍ଟ ହେଲା, ସେ ମତେ କହିଲା, ମୁଁ ସେ ଜାଗାରେ ଯାଇକି ନେଇକି ଆସିଲି।
ଭାଇ, ଜୀବନ ସାଥୀ ବାଛିବା ଗୋଟେ ଛୋଟ କଥା ନୁହେଁ। ଆପଣ ସେଇଭଳିଆ ଜାଗାରୁ, ମାନେ ଯୋଉଟା ରେଡ୍ ଲାଇଟ୍ ଜୋନ୍ କହନ୍ତି, ସେଇଭଳିଆ ଜାଗାରୁ ଆପଣ ଗୋଟେ ଝିଅକୁ 8 ଲକ୍ଷ ଟଙ୍କା ଦେଇ କିଣିଲେ, ଏଇଟା ବୋଧେ ଆପଣ ଆଉ କୋଉଠି କହିନଥିବେ, ଫାର୍ଷ୍ଟ ଟାଇମ ବୋଧେ ଭିଡିଓ।
ଆଜ୍ଞା।
ତ କେମିତି ମାନେ ସେଇ ଜାଗାରୁ କିଣିକି ଗୋଟେ ଝିଅକୁ ବାହା ହେବା, ମାନେ ସମସ୍ତେ ଚାହାନ୍ତି ଯେ ଭର୍ଜିନ ଝିଅକୁ ବାହା ହେବା ପାଇଁ, ଯଦି ଆମେ କହିବା ମିଡିଆ ସାମ୍ନାରେ, ତ ସମସ୍ତେ ଚାହାନ୍ତି ମାନେ ବାହା ହେବା ପାଇଁ।
ଭାଇ, ସବୁ ଝିଅ ଖରାପ ନୁହଁ, ସବୁ ଝିଅ ନୁହଁ। କିଏ କୋଉ ପରିସ୍ଥିତିରେ ଆଉଛି। ଗୋଟେ ଝିଅ ଯଦି ଖରାପ ହେଇଥାଏ ଗୋଟେ ପୁଅ ପାଇଁ, ଗୋଟେ ପୁରୁଷ ପାଇଁ, ଯଦି ଗୋଟେ ଝିଅର ଲାଇଫ ବନୁଛି, ଆମେ ଲାଇଫ ଟେ ବନେଇ ଦଉଛେ, ସେଥିପାଇଁ କିଛି ନାହିଁ। ନିଜର ନିଜ କ୍ୱାଲିଟି କହିବା କଣ ଆଧାରରେ ଲାଭ କିଛି ନାହିଁ। ସେ ଜଗନ୍ନାଥ ମହାପ୍ରଭୁ ମତେ କହିଲେ ତାକୁ ଆଣିବା ପାଇଁ, ମୁଁ ଯାଇକି ଗଲି। ସେଠି ବହୁତ ବହୁତ ହଙ୍ଗାମା ହେଇଛି, ବହୁତ କିଛି ସଂଘର୍ଷ କରିବାକୁ ପଡୁଛି। ସେ ପିଲାକୁ ମୁଁ ଆଣିଛି, ତାର ଗୋଟେ ଭିଜୁଆଲ ବି ରଖିଛି। ଆଜିକା ଡେଟ୍ରେ ବହୁତ କିଛି ହେଇଛି। ହେଲା, ଯୋଉ ପିଲାକୁ ମୁଁ କିଣିକି ଆଣିଲି, ସେ ଯୋଉ ଟୋକା ତାକୁ ଜବରଦସ୍ତି ସେଠି ରଖିକି ଇଏ କରିଦେଲା, ତାକୁ ବି ଉଠେଇକି ମୁଁ ଆଣିଛି ପୁରୀ। ବହୁତ କିଛି ହେଇଛି। ସେ ଭିଜୁଆଲ ଆଜି ଯାଏଁ ବି ମୋର ଅଛି। ମୁଁ ଚାହିଁଲେ ବି ଭିଜୁଆଲ ବି ଡିସ୍ପୋଜ କରିପାରିବି, ସେମିତି କିଛି ମୁଁ କରିବାକୁ ଚାହୁଁନି। ଆଣିଛି ଗୋଟେ ଝିଅର ଲାଇଫ ବନେଇକିରି, ଗୋଟେ ଘର ସଂସାର କରିକି ତାକୁ ବହୁତ ଖୁସିରେ ରଖିଛି।
ବହୁତ ବଢିଆ କଥା। ଫାର୍ଷ୍ଟ ଟାଇମ ବୋଧେ ମୁଁ ଏମିତି ଗୋଟେ ଇଣ୍ଟରଭ୍ୟୁ ଜଣଙ୍କର ନଉଛି, ଯିଏ ରେଡ୍ ଲାଇଟ୍ ଜୋନ୍ରୁ ନିଜର ଜୀବନ ସାଥୀକୁ ବାଛିଛନ୍ତି। ଯାଇଥିଲେ ଗୋଟେ ଥ୍ରୁରୁ, କିନ୍ତୁ ସେଠି ଗଲା ପରେ ଯେତେବେଳେ ଜାଣିଲେ ଗୋଟେ ଝିଅଟା ଏମିତି କାନ୍ଦୁଛି ତା ଭିତରେ ବସି, ଭାଇ 8 ଲକ୍ଷ ଟଙ୍କା ଦେଇ ତାଙ୍କ ସ୍ତ୍ରୀକୁ କିଣି ଦେଇଥିଲେ, ମାନେ ତାଙ୍କୁ ସେଇଠି ସେ ସ୍ତ୍ରୀ କରିଦେଇଥିଲେ। ତ ବହୁତ ହି ବଢିଆ କଥା। ଭାଇ, ଲାଇଫରେ ତା ପୂର୍ବରୁ କେବେ ଲଭ୍ ହେଇନି ଆପଣଙ୍କର?
ମୁଁ ଆକ୍ଚୁଆଲି ସ୍କୁଲ ଟାଇମରେ ଗୋଟେ ଜଣକୁ ଲଭ୍ କରୁଥିଲି।
କୋଉ କ୍ଲାସରେ ପଢୁଥିଲେ?
ମୁଁ ଅଷ୍ଟମରେ ପଢୁଥିଲି। ସେ ଝିଅ ଆକ୍ଚୁଆଲି ସେ ଟାଇମରେ ମୋ ଷ୍ଟାଣ୍ଡାର୍ଡ ଭଲ ନଥିଲା, ମୋ ବାପା ମା ଅଲଗା ଥିଲେ।
ଇଏ କରୁଥିଲେ। ସେ ଝିଅ ଗୋଟେ ବହୁତ ଖାନଦାନ ଘରର ଝିଅ।
ଏଇ ପୁରୀ ଝିଅ ତ?
ଏଇ ପୁରୀ ପେଣ୍ଠକଟାରେ ତା ଘର। ମୁଁ ଦେଖିଲି ଯେତେବେଳେ ଆମ ଷ୍ଟାଣ୍ଡାର୍ଡ ଭଲ ନାହିଁ, ସେ ଝିଅ ମତେ ଯେତେବେଳେ ଥରେ କହିଲେ ଯେ ମତେ ନେଇକି ପଳା, ମୋର ସେଇ ଟାଇମରେ ଏଜ୍ ନୁହଁ ନା।
ପ୍ରପୋଜ ବି ଆପଣ କରିଦେଇଥିଲେ?
ମୁଁ ପ୍ରପୋଜ କରିଥିଲି ହେଲା ଗୋଟେ ବାହାଘରରେ ତାକୁ। ସେ ରାଜି ଥିଲା ଯେ ତାଙ୍କ ଘର ଲୋକ ରାଜି ନାହିଁ ନା, ଆଣିଲେ ଏଇ ଘର ଦୁଆର ଦୁଆର ମୁହଁରେ ରହିବା, ଡେଲି ଡେଲି ଲଢେଇ ହବ, ସେ
ଛାଡ଼ିଦେଲେ। ତା ପରଠୁ ଆଉ କେବେ ଲଭ୍ କରିବାକୁ ଚେଷ୍ଟା
ମୁଁ ଆକ୍ଚୁଆଲି ଏଇ ଜିନିଷରେ କଣ କି, ମୁଁ ଯୋଉ ଜିନିଷ ଖରାପ କାମଟା ଯୋଉ କୁହାଯାଏ ବେଡରେ, ମୁଁ ଆଜି ପର୍ଯ୍ୟନ୍ତ କାହା ସାଙ୍ଗରେ କରିନଥିଲି। ପ୍ରଥମେ ଯାହାକୁ ହିଁ ଆଣିଲି, ଯାହାକୁ ବାହା ହେଲି, ତା ସହିତ ହିଁ ଜୀବନ କାଟୁଛି।
ବହୁତ ଲୋକ କମେଣ୍ଟ କରନ୍ତି ଆପଣ କୁଆଡେ ଦେହ ବ୍ୟବସାୟ କରନ୍ତି, ଆପଣ କୁଆଡେ କିଛିଟା ବଙ୍ଗାଳୀଙ୍କୁ ରଖିକି ଆପଣ ପୁରୀରେ ହୋଟେଲରେ ମାନେ ଖରାପ କାମରେ ସେମାନଙ୍କୁ ଲଗାନ୍ତି ବା ଚମଡ଼ା ବିଜନେସ କରନ୍ତି, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ। ଏଗୁଡ଼ା ସତ କଥା?
ଲୋକ ଦେଖିବା ଜିନିଷଟା ବହୁତ ମିଛ। ଲୋକ ନ ଦେଖିକି କୁହନ୍ତି। ଯିଏ ରିଏଲିଟି ମୋ ବିଷୟରେ ଜାଣିଛି, ସେ ମତେ ଭାଇ ଡାକିଛି। ମୋ ଜୀବନରେ ଗୋଟିଏ କାହାଣୀ ହଉଛି, ମତେ ରିଏଲିଟି ଯିଏ ଦେଖିଛି, ରିଏଲିଟି ଯିଏ ମିଶିଛି, ସିଏ ସାଲ୍ୟୁଟ କରିଛି। ଯିଏ ନ ଜାଣିଛି, ମୁଁ ବହୁତ ଝିଅଙ୍କୁ ବି ବହୁତ ଜାଗାରୁ କିଣିକି ଆଣିକି ଆଜିକା ଡେଟ୍ରେ ତାଙ୍କୁ ପାର୍ଲର, ଆଜି ମୋ ଲାଇଫର ଗୋଟେ ଷ୍ଟୋରି କହୁଛି ଭାଇମାନଙ୍କୁ ସମସ୍ତଙ୍କୁ। ମୁଁ ବହୁତ ଝିଅଙ୍କୁ ଆଣିକି ବାଙ୍ଗାଲୋର, କୋଲକାତା, ଦିଲ୍ଲୀ, ବମ୍ବେ, ଗୋଆ, ଚେନ୍ନାଇ ଯୋଉଠିକି ଯିବେ, ସେଠି ମୋ ପାଇଁ 5000 ଲୋକ ନୁହଁ, 5 ଲକ୍ଷ ଲୋକ ଠିଆ ହେବେ। ମୁଁ ଯୋଉଠିକି ଯାଇଛି, ମୋର ଭିଡିଓ ଛାଡୁଛି ବି, ସେ ଜାଗାରେ ମତେ ଇଜ୍ଜତ ମିଳିଛି। ମୁଁ ବହୁ ଝିଅଙ୍କୁ ପାର୍ଲର କରିକି ଦେଇଛି, ବହୁ ଝିଅଙ୍କର ଘର ବସେଇଛି, ବହୁ ଝିଅଙ୍କର ମେଣ୍ଟେନ କରିକି ଛାଡିଛି। ମୁଁ ଏ ଲାଇନରେ ନୁହଁ, ଏ ଲାଇନ ଯିଏ ବି କରେ, ମୁଁ ସେଠୁ ବୁଝାବୁଝି କରିକି ସେ ଝିଅକୁ ସେ ଠିକ ଜାଗାରେ ପହଞ୍ଚେଇ ଦିଏ। ବହୁ ଝିଅ ଏ ଲାଇନରେ ବିକ୍ରି ହୁଅନ୍ତି, ଲୋକ ଭଲ ପାଆନ୍ତି, ଆଣିକିରି ଭଲ ଭଲ ଜାଗା କଲିକତାରେ ବିକନ୍ତି। ସିଏ ଓଡ଼ିଶା, ଭୁବନେଶ୍ୱର, କଟକ, ବହୁ ଜାଗାରେ ଆସିକି ଝିଅ ବସୁଛନ୍ତି।
ଟଙ୍କାରେ ବିକ୍ରି ହୁଅନ୍ତି?
ଗୋଟେ ଗୋଟେ ଝିଅକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯିଏ ଯାହା ରେଟରେ ବିକିକି ଯାଏ।
ସେମାନଙ୍କ ନିଜ ଇଚ୍ଛାରେ ଆସନ୍ତି?
ଝିଅ ନିଜ ଇଚ୍ଛାରେ ଆସନ୍ତିନି। ନିଜ କେବେ କୋଉ ଝିଅ ଏ ଲାଇନ କି ଆସିବାକୁ ଚାହେଁନି। ଗୋଟେ ଝିଅକୁ ପୁଅ ଭଲ ପାଇଲା ପରେ କେବେ କୋଉ ଝିଅ ଖରାପ ଲାଇନ କି ଆସିବନି। ଗୋଟେ ପୁଅକୁ ଯଦି ଛୁଇଁଲା ପରେ ସେ ଝିଅ କାହା ପାଖରେ ଶୋଇବାକୁ 10 ଥର ଭାବିବ। ମୁଁ ସେଇ ଜାଗାରୁ ସେ ଝିଅ ମାନଙ୍କୁ ଆଣି, ମତେ ଲୋକ ହଜାର କଥା କୁହନ୍ତି, କିନ୍ତୁ ମୁଁ କାହା ପାଇଁ କଣ କରିଛି, ମୋ ପାଇଁ ହଜାରଟା ଝିଅ ଦିଅଙ୍କୁ ଡାକୁଛନ୍ତି ଯେ ମୁଁ ସବୁବେଳେ ଭଲ ରହିବି। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ, ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ଯୋଉଠିକି ଯାଏ, କଲିକତା, ଦିଲ୍ଲୀ, ବମ୍ବେ, ଗୋଆ, ଚେନ୍ନାଇ ଫେନ୍ନାଇ, ମୁଁ ମାଗଣାରେ ଖାଏ, ମାଗଣାରେ ରହେ, ମାଗଣାରେ ମୋର ଏନି ଟ୍ରିଟମେଣ୍ଟ କରନ୍ତି ସମସ୍ତେ। ମୁଁ ଆଜି ମୋର ମହାପ୍ରଭୁଙ୍କ ପାଇଁ ମୁଁ ଏତିକି ବହୁ ଝିଅଙ୍କୁ ବହୁ ଜାଗାରେ ପହଞ୍ଚେଇଛି। ସେମାନେ ମତେ ସଲାମ କରନ୍ତି, ମତେ କୁହନ୍ତି, ଭାଇ, କେତେବେଳେ କଣ ପଇସା ପତ୍ର ଦରକାର ମତେ କହିବ। ମୁଁ କହିଲି, ମୋର ଗୋଟିଏ ଲୋକ ଅଛନ୍ତି, ତମେ ଖୁସି ଅଛ ତ ସେତିକି ଦରକାର। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ମଝିରେ ଗୋଟେ ଭିଡିଓ ବହୁତ ଜୋର ଭାଇରାଲ ହଉଥିଲା, ଆପଣଙ୍କର ବହୁତ ଭ୍ୟୁ ମଧ୍ୟ ଇନଷ୍ଟାଗ୍ରାମ ହେଇଥିଲା। ଆପଣ ଗୋଟେ ରଷିଆନ ଯୁବତୀକୁ I think beach ରେ ବୋଧେ କି ଜଗନ୍ନାଥଙ୍କ ପାଖରେ ଏମିତି କାନ୍ଧରେ ହାତ ପକେଇ ଦେଇକି କୁହ ଜୟ ଜଗନ୍ନାଥ ଏମିତି ତାକୁ କହୁଥିଲେ। ସେ କଣ ଥିଲା ସେ ମୁମେଣ୍ଟଟା?
ସେ ମୋମେଣ୍ଟ ଆକ୍ଚୁଆଲି ମୁଁ ଯାଇଥିଲି ଗୋଆ ବୁଲିବା ପାଇଁ। ଗୋଆ, ଦୁବାଇରୁ ଫେରିକି ଗୋଆ ଗଲୁ। ଗୋଆରେ ଫେରିକି ଯେତେବେଳେ ଗୋଆ ଗଲୁ, ସେ ଝିଅ ଆମ ପାଖକୁ ଆସିକି ଗୋଟେ ସିଗାରେଟ ମାଗିଲା। ସେ କହିଲା, "You are Odisha king?" ମୁଁ କହିଲି, "I don't know." ସେ କହିଲା, ସେଇଠୁ ଯେତେବେଳେ ମୋ ସାଙ୍ଗେ ମିକ୍ସିଂ ହେଲା, ସେ ମତେ ମୁଁ ଠିଆ ହେଇକି କଥା ହେବାକୁ ଚାହୁଁଥିଲି, ସେ କହିଲା, ମୋ କାନ୍ଧରେ ହାତ ପକେଇକି ଭିଡିଓ କରିବା।
ସିଏ କହିଲା?
ସେ କହିଲା। ସେଥିପାଇଁ ମୁଁ କହିଲି, ପୁରୀ ଜଗନ୍ନାଥଙ୍କ ବିଷୟରେ ଜଣେଇଲି ହେଲା। ସେ ଏତିକି ତ ଭଲ ପାଏ ଆଉ
ଆଚ୍ଛା, ସେ ଯୋଉ କାନ୍ଧରେ ହାତ ପକେଇ ଭିଡିଓ କଲେ, ତାପରେ ଆପଣଙ୍କ ସ୍ତ୍ରୀ ସେ ଭିଡିଓ ଦେଖିଥିବେ ଭାଉଜ?
ଭାଉଜ ଜାଣିଛନ୍ତି ଯେ ମୁଁ ସେଭଳିଆ କ୍ୟାରେକ୍ଟର ନୁହଁ। କାରଣ ମୁଁ ଯଦି ଜଣକୁ ଆଣିକିରି ଏତେ ଖୁସି ଦେଇପାରୁଛି, ତାହେଲେ ସେ କେବେ ଭାବି ପାରିବ ଯେ ମୁଁ ସେଭଳିଆ ପିଲା ନୁହଁ। ମତେ ସେ କେବେ ଖରାପ ନଜରରେ ଆଜି ଯାଏଁ ଦେଖିନାହାନ୍ତି।
ଏବେ ରିସେଣ୍ଟଲି ମଧ୍ୟ ଆମେ ଆପଣଙ୍କ ଆକାଉଣ୍ଟ ଦେଖୁଥିଲେ, ଆମେ ରିସେଣ୍ଟଲି ମଧ୍ୟ ଗୋଟେ ବିଦେଶୀ ଯୁବତୀ ସହିତ ଭିଡିଓ କରିଛନ୍ତି ଧରିକି, ସେ ବିଷୟରେ କଣ କହିବେ?
ବିଦେଶୀ ଯୁବତୀ ଝିଅକୁ ମୁଁ ଶୁଣିବା ଜାଣିବାକୁ ଚାହୁଁଛି ଆଉ କହିବାକୁ ଚାହୁଁଛି ଯେ ଅଲ୍ ୱାର୍ଲଡ ହିଁ ଜଗନ୍ନାଥ ହିଁ ସବୁ କିଛି। ସବୁ ଏରିଆରେ ଜଗନ୍ନାଥ ଫେମସ ହୁଅନ୍ତୁ, ସବୁ ଜାଗାରେ ଜଗନ୍ନାଥ ଫେମସ ହୁଅନ୍ତୁ। ମୁଁ ଅଲ୍ ୱାର୍ଲଡକୁ ଜଣେଇବାକୁ ଚାହୁଁଛି, ଏମିତି ଗୋଟେ ମହାପ୍ରଭୁ ଅଛନ୍ତି ଯିଏ ଅନ୍ତର୍ଯାମୀ। ଯାହାର ଦେହ ଖରାପ ହଉଛି, ଯିଏ ଯୋଉଠି ବି ଅଛି, ଯେଡ଼େ ବଡ ଅପରେସନ ଅଛି, ମହାପ୍ରଭୁଙ୍କୁ ଗୋଟେ ଥର ଡାକନ୍ତୁ। ତାଙ୍କ ପାଖରୁ ଗୋଟେ ପାଦୁକ କିଛି ବି ହଉ, ଗୋଟେ ତୁଳସୀ ପତ୍ର ହେଇ ତାଙ୍କ ଦେହ ପାଖରେ ନେଇକି ତାଙ୍କ ମୁଣ୍ଡ ତଳେ ଥୋଇ ଦିଅନ୍ତୁ। ସେ ଲୋକର ରୋଗ ଯଦି ଗଣି ଗଣିକିରି ଆପଣଙ୍କୁ କହିଲି 3 ଦିନରେ ସୁସ୍ଥ ନ ହେଇଛି, ମୁଁ ଆପଣଙ୍କ ଆଗରେ ନଗଳା ହେଇକିରି ଆପଣଙ୍କ ଜୋତା ଧରିକିରି 7 ଦିନ ଯାକ ମୁଁ ଜଗନ୍ନାଥ ଚାରିପଟେ ରାତିରେ ଶୋଇବିନି, ଚୂନ କଳା ମାରିକିରି ମୁଁ ସମସ୍ତଙ୍କ ଚପଲ ମୁଣ୍ଡେଇକିରି ବୁଲିବି। ଏଇଟା 100% ମୋ ହୃଦୟ ସହିତ କହୁଛି ଏଇଟା।
ଭାଇ, ଏମିତି ହେଇନି ଆପଣ ଯେତେବେଳେ ଫେମସ୍ ହେଇଗଲା ପରେ ବହୁତ ଶତ୍ରୁ ଆପଣଙ୍କ ବଢିଥିବେ, ସେମାନେ ଚାହିଁଥିବେ ୟାକୁ ଦବେଇ ଦେବା, ଇଏ ଏତେ ଉଠିଲାଣି, ଓଡ଼ିଶାର ସମସ୍ତେ ଜାଣିଲାଣି, ତ ସେମିତି କେତେବେଳେ କିଛି ଲାଇଫ ଘଟିଛି?
ଶୁଣନ୍ତୁ ସାର୍, ମୁଁ ଆଜି ଯାଇ ଗୋଟିଏ ଜିନିଷ ଜାଣିଛି, ସବୁ ଜାଗାରେ ହାର ହିଁ ଜିତ ହୁଏ। କିଛି ନ ହାରିଲେ କେବେ ଜିତିବା କାହାର ସମ୍ଭବ ହେଇନି, କେବେ ହବନି। ଲୋକ ପୋକ, ଲୋକ ହଜାର କହିଲେ, ମୁଁ ଜାଣିଛି ଲୋକ ପୋକ। ତମେ ଗୋଟେ ଭଲ ଖାଇବ ଯଦି, ଏ ଗାଡି କିଣିଦେଲା, ତା ପାଖରୁ ଏତେ ପଇସା ପଳେଇଲା, ସେ ଗୋଟେ କଣ କରୁଥିବ ନା, କୋଉଠି ଗୋଟେ ଗାଣ୍ଡି ମାରିଦେଲା, ଏଇଭଳିଆ ଭାଷା ତାଙ୍କର। ଆମେ ତ ଆଉ ଅଶ୍ଳୀଳ ଭାଷା କହିପାରିବାନି। ଏଇ ଗୋଟିଏ ଛୋଟିଆ ଇଏ ଯୋଉ କହୁଛନ୍ତି ଏ ସେ ଏଇଟା ସେଇଟା ସେଇଟା, ଶୁଣନ୍ତୁ, ଯିଏ ଜାଣିଛି ସେ ଭାଇ କହିଛି, ଯିଏ ଜାଣିନି, ମୁଁ ଗୋଟିଏ ଜିନିଷ ଜାଣିଛି, ଯାହା ମୋ ପାଖରେ ଅଛି ସବୁ ମହାପ୍ରଭୁଙ୍କର। ମୋର ବୋଲି ଯୋଉଦିନ ମୁଁ କହିବି, ସେଦିନ ମୋର ଅନ୍ତିମ ସଂସ୍କାର।
ଆଚ୍ଛା, ଆଉ ଗୋଟିଏ କଥା ଆମେ ପଚାରିବା ପାଇଁ ଚାହିଁବୁ ଯେ ଆପଣ ସବୁବେଳେ ମଥାରେ ସିନ୍ଦୁର ଆଉ ଗୋଟେ କଳା ଯୋଉ ଇଏ ଲଗାନ୍ତି, ତ ଏଇଟା ସବୁବେଳେ କଣ ପାଇଁ ଆପଣ ଲଗାନ୍ତି?
ମୁଁ ଲଗାଏ ଦକ୍ଷିଣୀ କାଳୀଙ୍କ ମାଙ୍କର ସିନ୍ଦୁର, ଜଗନ୍ନାଥଙ୍କର କଳା। ଜଗନ୍ନାଥଙ୍କ ଦୀପରୁ ମୁଁ ଟିକେ କଳା ଲଗାଏ। ସିଏ ହିଁ ମହିମା, ସେ ହିଁ ତାଙ୍କର ସବୁ କିଛି। ମୁଁ ଯେତେବେଳେ ଉପାସରେ ରୁହେ, ସେ ଟାଇମରେ ମୁଁ ଯାହା ବସିକିରି କୁହେ ସେଟା ସତ ହେଇଯାଏ। ମୁଁ ଯେତେବେଳେ ଯାହା କହିଛି, ମୁଁ ଜଣକୁ କହିଲେ ଏବେ କଣା ହେଇଯିବୁ, ସେ କଣା ହେଇଗଲା।
ମାନେ କଣା ଇନ the sense ମାନେ କଣ?
ଶୁଣନ୍ତୁ, ମୁଁ ଲୋକଟାକୁ ମାରିବାନି, ଲୋକଟା ମୋର କ୍ଷତି କରୁଛି, ସେ କଣା ହେଇଯିବ। ମୁଁ ଏମିତି ଗୋଟେ ମଜା କରେ, ମାନେ ଅନ୍ଧ ହେଇଯିବ, ଅନ୍ଧ ହେଇଗଲା।
କେମିତି ଅନ୍ଧ ହେଇଗଲା ସେଇଟା?
ଭଗବାନଙ୍କ ଇଚ୍ଛା।
ମାନେ ତାପରେ ସେ ଆପଣଙ୍କୁ କହିଥିବାରେ ତୁ ମତେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ଜାଣିଲି ମୋ ଜିନିଷଟା ବି କ୍ଷତି କଲା। ମୁଁ କହିଲି ଯୋଉମାନେ ଏଇ ଭିତରେ ଅଛନ୍ତି, ସେ ମହାପ୍ରଭୁ ବିଚାର କରିବେ, ୟାଙ୍କ ଆଖି କଣା ହେଇଯିବ। ଅଧା ଦୃଶ୍ୟ ହେଇଗଲା ବର୍ତ୍ତମାନ, ସେ ଅଧା ଦୃଶ୍ୟ କଳା ଚଷମା ପିନ୍ଧୁଛି ଛାଣ୍ଟ ବାଟେ।
ଆପଣ ଯୋଉ ଭିଡିଓ ବନାନ୍ତି, ଆପଣଙ୍କର ଗୋଟେ ପୁଅ ଅଛି, କେତେ ବୟସର ପୁଅ?
ମୋ ପୁଅ 8 ବର୍ଷର ପୁଅ।
ପୁଅକୁ ସ୍କୁଲରେ କହୁଥିବାରେ ତୋ ବାପା କଣ ଏଇ ବୟସରେ ହିରୋ ହଉଛି, କଣ କଥା ଏମିତି ପୁଅକୁ ସବୁ କହୁଥିବେ?
ପୁଅକୁ ମୋ ପୁଅର ସାଙ୍ଗମାନେ ଡାକନ୍ତି, ଏ ଡୁପ୍ଲିକେଟ। ସେ ବହୁତ ହସେ। ସେ ମତେ ଘରେ ଆସିକି କୁହେ, ବାବା ମତେ ଡୁପ୍ଲିକେଟ କୁହନ୍ତି ସମସ୍ତେ ମତେ। ମୁଁ ବହୁତ ଖୁସି ଅଛି। ହେଲା, ଏମିତି ହିରୋ ନୁହଁ, ଆମେ ହିରୋ ହବାକୁ ଚାହୁଁନୁ। ମୁଁ ଚାହୁଁଛି ସମାଜସେବୀ ହେବି, ଯୋଉଟା ନ୍ୟାୟ, ଦୁନିଆର ନ୍ୟାୟ କଣ ସେଇଟା ଦେଖିବା ପାଇଁ। ଗୋଟେ ଗରିବ ଲୋକ ଅସୁବିଧାରେ ପଡିଛି, ପ୍ରକୃତରେ ତାର ନ୍ୟାୟ ହଉ, ସେ ଲୋକକୁ ସହାୟ ହଉ। ମୁଁ ଜାଣୁଛି ଯଦି କ୍ରାଇମ ବନ୍ଦ କରି, ଆଜି ମୋ ନ୍ୟୁଜରେ ଗୋଟେ ଜିନିଷ ଚାହୁଁଛି, ଯୋଉ ବଲାତ୍କାର ହଉଛି, ମୋର ଲାଷ୍ଟ ପଦ ଗୋଟେ ଜିନିଷ, ଗୋଟେ ଝିଅର ଯଦି ବଲାତ୍କାର ହଉଛି, ତାକୁ ବିଚ୍ ବଜାର ଉପରେ ଜାଣିବା ଏଇ ପୁଅ କରିଛି ସକ୍ସେସ ପୁରା ଟୋଟାଲ ଆମେ ଜାଣିଲା, ଏଇଟା ପ୍ରୁଫ ମିଳିଲା ଯେ ଏଇ ସକ୍ସେସ। ତାକୁ ବିଚ୍ ବଜାରରେ 10ଟା ଏସପି ଆସିବେ, ତାଙ୍କ ଗୁଳିରୁ 10 ରାଉଣ୍ଡ ବିଚ୍ ବଜାର ଉପରେ ଜନସଂଖ୍ୟା ଉପରେ ସୁସାଇଡ ଦେଖିବା ଦରକାର ନାହିଁ, ମାରିଦେବା ଦରକାର, ତାହେଲେ ଟୋଟାଲ କ୍ରାଇମ ବନ୍ଦ। ଜୟ ଜଗନ୍ନାଥ।
ଆଚ୍ଛା, କୁହାଯାଉଛି ଆପଣ ଯେହେତୁ ପୁରୀର, ଆମେ ପଚାରିବା ପାଇଁ ଚାହିଁବୁ, ଯେହେତୁ ପୁରୀ ସିଟି ଉପରେ ଆପଣ ସବୁବେଳେ ବୁଲୁଛନ୍ତି, ତ ପୁରୀରେ ବହୁତ ଧନ୍ଦା ହୁଏ, ଧନ୍ଦା କରନ୍ତି, ମାନେ ବହୁତ ବାହାରୁ ଆସନ୍ତି କ୍ଲାଇଣ୍ଟ ଏଠି ସବୁ, ମାନେ ସେଇ ଟାଇପର ସବୁ ବେପାର ହୁଏ, ଏଇଟା ସତ? ପୁରୀ ହୋଟେଲରେ ସବୁ?
ଶୁଣନ୍ତୁ ସାର୍, ଏଇଟା ପର୍ଯ୍ୟଟନ ସ୍ଥାନ, ପର୍ଯ୍ୟଟନ ସ୍ଥାନ, ଲୋକ ହଜାର କହିବେ, ଲୋକଙ୍କ କଥା କାହା ବିଷୟରେ ଇଏ କରେ।
ଲୋକ ହଉଥିବ ବୋଲି ତ କହୁଛନ୍ତି ନା।
ଶୁଣନ୍ତୁ, କିଏ କାହାକୁ ଧରିକି ଭୁବନେଶ୍ୱରରୁ ଆସିଲା, ଏଇଠି ଶୋଇଲା, ଧଇଲା, ଚାଲିଲା।
ଧୂଆଁ ବାହାରିବନି। ନା, ବହୁତ ହୋଟେଲ ଅଛି ଯୋଉଠି ମାନେ ପର୍ଟିକୁଲାରଲି ବେପାର ହୁଏ
ନାଇଁ, ଏଠି ପୁରୀରେ ସେମିତି ବେପାର କଲା ବାଲା କୌଣସି ହୋଟେଲ ବାଲା ନାହାନ୍ତି, କୌଣସି ହୋଟେଲ ନାହିଁ। ସିଏ ଆଣନ୍ତି, ଆସନ୍ତି। ଆପଣଙ୍କର ତ ଆଧାର କାର୍ଡ, ପାନ କାର୍ଡ ଦେଲେ ସବୁ କିଛି ଆଲାଉ। କିଏ ହଜାର କହୁ, କିଏ କଣ କହୁ, କଣ କରୁଛି କରୁ, ଯିଏ ଯାହା କହିଲେ କଣ ହବ? ଆଜିକା ଓୟୋ ରୁମ ବନ୍ଦ କରିଦଉନାହାନ୍ତି, ଓୟୋ ରୁମକୁ ବନ୍ଦ କରିଦଉନାହାନ୍ତି, ଓୟୋ କାହିଁ ଖୋଲୁଛନ୍ତି?
ଓୟୋ ଖୋଲା ହେଇଛି ଏଇଥିପାଇଁ।
ଓୟୋ ଖୋଲା ହେଇଛି କପୁଲ। ଏଇନା ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜରେ ବାପା ପଠେଇଥିବ ପାଠ ପଢିବାକୁ, ଝିଅ କଣ କରୁଛି ବାପା ଜାଣିଛି? ସୋସାଇଟି ଭିତରେ, ଆପାର୍ଟମେଣ୍ଟ ଭିତରେ, ଆପଣଙ୍କ ଆପାର୍ଟମେଣ୍ଟ ଭିତରେ କିଏ ପଢୁଛି, କଣ ପାଇଁ ଆସୁଛି, ତାର ଗୋଟେ ଲେଖା ରଖିଛନ୍ତି, ପ୍ରୁଫ ରଖିଛନ୍ତି, ଆଧାର କାର୍ଡ ରଖିଛନ୍ତି, ଏ ପୁଅଟା କାହିଁ ଯାଇଛି ସେ ରୁମକୁ, ସେମିତି କିଛି ଅଛି? କିଛି ନିୟମ ନାହିଁ।
ତ ଏବେ ସେସବୁ ଆମେ ଛାଡ଼ିବା। ତ ଏବେ ଆପଣଙ୍କ ଆଗାମୀ ଲକ୍ଷ୍ୟ କଣ? ଆପଣ ଗୋଟେ ଯେହେତୁ ଆପଣ କହୁଛନ୍ତି ସମାଜ ସେବୀ ହେବେ, ଆଗାମୀ ଦିନରେ ପଲିଟିକ୍ସ ଭିତରକୁ ଯିବା ପାଇଁ ଇଚ୍ଛା ଅଛି କି?
ପଲିଟିକାଲ ଯିବା ପାଇଁ ମୁଁ ଚାହୁଁନି। ପଲିଟିକାଲ ଯଦି ତାଙ୍କ ଇଚ୍ଛା ଥିବ, ତାହେଲେ କେହି ରୋକି ପାରିବେନି। ପଲିଟିକାଲ ଯିବା ପାଇଁ ଚାହୁଁନି ମୁଁ। ଗୋଟିଏ ଜିନିଷ ଚାହୁଁଛି, ଟୋଟାଲ ଅଲ୍ ଓଡ଼ିଶାରେ କ୍ରାଇମ ବନ୍ଦ କରିବା ପାଇଁ।
କେମିତି ଆପଣ ବନ୍ଦ କରିପାରିବେ? ଆପଣ ତ ସାଧାରଣ ଜଣେ ମଣିଷ, ଆପଣ
ମୁଁ ସାଧାରଣ ମଣିଷ ନୁହଁ, ମୁଁ ସାଧାରଣ ମଣିଷ ନୁହଁ, ମୁଁ ଖିଲାଡିଓं କା ଖିଲାଡି, ମୁଁ ଇଣ୍ଟରନ୍ୟାସନାଲ ଖିଲାଡି।
ଆପଣଙ୍କୁ ଯଦି ଧର ଏ ବ୍ରହ୍ମପୁରରୁ କିଏ ଧମକ ଦବ, କହିବେ ବ୍ରହ୍ମପୁର ଆସିପାରିବୁନି, ତୋତେ ଉଠେଇଦେବି, ଆପଣଙ୍କର ସେତିକି ଔକାତ?
ମୁଁ ସିଙ୍ଗିଲି ଯିବି, ସିଙ୍ଗିଲି ଯିବି, ତାକୁ ଉଠେଇକି ନେଇକି ଆସିବି ସିଙ୍ଗିଲ। ମତେ କୋଉ ପାୱାର ଦରକାର ନାହିଁ।
ଆପଣଙ୍କ ଚିହ୍ନା ପରିଚୟ ଅଛି?
କିଛି ମତେ କୌଣସି ଲିଙ୍କ ଦରକାର ନାହିଁ। ଆପଣ କହିବେ, ମୁଁ କାହା ଲିଙ୍କରେ ଚାଲେନି। ମୋର ଗୋଟିଏ ଲିଙ୍କ ହଉଛନ୍ତି ଗୋଟିଏ ଲୋକ।
ଜଗନ୍ନାଥଙ୍କ ଆପଣଙ୍କ ପାଇଁ ଆସି ମାରପିଟ କରିବା ପାଇଁ?
ମାରପିଟ? ସିଏ ଖାଲି ମୋ ପଛରେ ଏମିତି ଗୋଡ ଥୋଇଛନ୍ତି ବା ଯୋଉ। ହଁ, 100%। ଯେଡା ବଡ ବିପଦ ଆସୁ, ମୁଁ ସାମ୍ନା କରିବି। ତା ଗୁଳି ଫୁଟିବନି।